ୱେଷ୍ଟ ଟୁ ଚାରକୋଲ ଆଉ ୱେଷ୍ଟ ଟୁ ଏନର୍ଜି ଦୁଇଟାଙ୍କ ପ୍ଲାଣ୍ଟର ସରକାର ବ୍ୟବସ୍ଥା କରୁଛନ୍ତି, ଯୋଉଟାରେ କି ସବୁ ଓଦା ଆଉ ଶୁଖିଲା ଅଳିଆ, ସବୁ ଅଳିଆ ତା ଭିତରେ ପଶିବ ଏବଂ ଚାରକୋଲ ହେଇକି ବାହାରିବ। ନିଶ୍ଚିତ ଭାବରେ ହବ। ଆପଣ ସ୍ୱପ୍ନ ବଡ଼ ରଖିଲେ କୋଉଠି ନା କୋଉଠି ଆପଣ ତା ପାଖରେ ପହଞ୍ଚି ପାରିବେ। ଟିଟିଏସ୍ ଆମକୁ ସବୁବେଳେ ଗୋଟେ ମୁଣ୍ଡବଥାର କାରଣ ହେଇଛି। ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ଆମେ ମଧ୍ୟ ଅସୁବିଧାରେ ପଡ଼ିଛୁ ଏଇ ଟିଟିଏସ୍ ପାଇଁ। କିନ୍ତୁ ତାକୁ କିଭଳି ଭାବରେ ଏ ପ୍ରାଇମ୍ ଲୋକେସନରୁ ଉଠାଯିବ, ସେଥିପାଇଁ ବ୍ୟବସ୍ଥା ହେଉଛି। ଉଠାଯାଇକି ଆଉ କୋଉଠି ମଧ୍ୟ ଟିଟିଏସ୍ ହବନି, ଏ କଥା ମଧ୍ୟ କରାଯାଉଛି, ଯୋଉଥିରେ କି ୱେଷ୍ଟ ଟୁ ଚାରକୋଲ ଆଉ ୱେଷ୍ଟ ଟୁ ଏନର୍ଜି ଦୁଇଟାଙ୍କ ପ୍ଲାଣ୍ଟର ସରକାର ବ୍ୟବସ୍ଥା କରୁଛନ୍ତି, ଯୋଉଟାରେ କି ସବୁ ଓଦା ଆଉ ଶୁଖିଲା ଅଳିଆ, ସବୁ ଅଳିଆ ତା ଭିତରେ ପଶିବ ଏବଂ ଚାରକୋଲ ହେଇକି ବାହାରିବ। ଛୋଟିଆ ଜାଗାରେ, ମାତ୍ର 2.5 ଏକର ଜାଗା ଭିତରେ ହେଇଯାଉଛି ଆଉ କିଛି ସ୍ମେଲ ବୋଲି କିଛି ନାହିଁ ଦୁଇଟି ଯାକ ପ୍ଲାଣ୍ଟର। ତେଣୁ ଇଏ ସମସ୍ୟା କେବଳ ଭୁବନେଶ୍ୱରର ନୁହେଁ, ପ୍ରତ୍ୟେକ ୟୁଏଲବି ପାଇଁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେବ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ, ତାଙ୍କର ଏଇ ଯେଉଁ ଯୋଜନା ରହିଛି। ଆଜି ତାଙ୍କରି ହାତରେ ଏଇଠି ପ୍ଲାଣ୍ଟେସନ ଆମେ କରୁଛୁ। ଗ୍ରୀନ୍ ବେଲ୍ଟ ପୁରା ତିଆରି ହେବ। ଖାଲି ସେତିକି ନୁହେଁ, ଆମେ ଫେଜ୍ ୱାଇଜ୍ ଏଇଟାକୁ ମଧ୍ୟ କମେଇବା ପାଇଁ ଚେଷ୍ଟା କରୁଛୁ ଆଉ ଧୀରେ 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 ପୁରା ଉଠିଯିବ ଏଇଟା ଆଉ ଖୁବ୍ ଶୀଘ୍ର ଉଠିବ। ଯେହେତୁ ଏଇ ଯେଉଁ ୱେଷ୍ଟ ଟୁ ଚାରକୋଲ ଏବଂ ୱେଷ୍ଟ ଟୁ ଏନର୍ଜି ପାଇଁ ଟିକେ ସମୟ ଲାଗୁଛି ତାର ପ୍ଲାଣ୍ଟ କରିବା ପାଇଁ, ପ୍ଲାଣ୍ଟଟା ବସାଇବା ପାଇଁ ଆଉ ପ୍ରୋସେସରେ ଯିବା ପାଇଁ। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଫେଜ୍ ଆଉଟ୍ ମ୍ୟାନରରେ ଏଠି କାମ କରିବାକୁ ପଡୁଛି। ଏଠି ଗ୍ରୀନ୍ ହେଉଛି ଆଉ ସରକାର ମଧ୍ୟ ଗୋଟେ ଟିମ୍ ପଠାଉଛନ୍ତି, ଯିଏକି ଏଇଟାକୁ ଲୋକମାନଙ୍କ ସହିତ ଆଲୋଚନା କରିକି ଏଇ ଜାଗାରେ ପ୍ରାଇମ୍ ଲୋକେସନ ହେଇଥିବାରୁ ଏଠି ଲୋକମାନେ କ'ଣ ଚାହୁଁଛନ୍ତି କରିବା ପାଇଁ, ସେଇ ଅନୁଯାୟୀ, ଲୋକମାନଙ୍କ ଚାହିଦା ଅନୁଯାୟୀ ଏଇ ଜାଗାରେ ସେ ଜିନିଷ କରାଯିବ।